ଏଭଳି ଅନେକ କଳାକାର ଅଛନ୍ତି ଯେଉଁମାନେ 90 ଦଶକରେ ନିଜର କରିୟର ଆରମ୍ଭ କରିଥିଲେ ଏବଂ ଖୁବ୍ ନାଁ କମାଇଥିଲେ, କିନ୍ତୁ ଅଭିନେତା ପିଣ୍ଟୁ ନନ୍ଦଙ୍କ କଥା ହିଁ ଟିକେ ଅଲଗା ଥିଲା। ଷ୍ଟ୍ରଗଲ୍ କରିବା, ନାଁ କମେଇବା, ଘରେ ଘରେ ପରିଚିତି ସାଉଁଟିବା, ଷ୍ଟେଟ୍ ଆୱାର୍ଡ଼ ପାଇବା ବହୁତ କମ୍ କଳାକାରଙ୍କ ଭାଗ୍ୟରେ ଜୁଟେ। ଏସବୁ କଥା ସମସ୍ତେ ଏବେ ମନେ ପକାଉଛନ୍ତି ଯେଉଁମାନେ ପିଣ୍ଟୁ ନନ୍ଦଙ୍କୁ ଜାଣିଛନ୍ତି, ତାଙ୍କ ସହିତ କାମ କରିଛନ୍ତି, ତାଙ୍କର ଶୁଭେଚ୍ଛୁ ପ୍ରଶଂସକ। ବରିଷ୍ଠ ଅଭିନେତା କୁନା ତ୍ରିପାଠୀ କ'ଣ କହୁଛନ୍ତି, ତାଙ୍କ ସହିତ ଦେବାଶିଷ ପଣ୍ଡା ଆମ ପ୍ରତିନିଧି ଆଲୋଚନା କରିଥିଲେ, ଶୁଣନ୍ତୁ।
ଗତକାଲି ରାତିରେ ଅଭିନେତା ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ଘଟିଛି, ଯାହା ମଧ୍ୟ ପ୍ରତିକ୍ରିୟା ଥିଲା କି ଲିଭର ସିରୋସିସ୍ ରୋଗରେ ସେ ପୀଡ଼ିତ ଥିଲେ। ପ୍ରଥମେ ଭୁବନେଶ୍ୱର କିମ୍ସରେ ତାଙ୍କୁ ଚିକିତ୍ସା ଦିଆଯାଇଥିଲା ଏବଂ ତାପରେ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରୁ ହାଇଦ୍ରାବାଦ ଯାଇଥିଲେ। ଏବଂ ଯାହା ମଧ୍ୟ ସୂଚନା ରହିଛି, ଗତକାଲି ରାତିରେ ତାଙ୍କର ଦେହାନ୍ତ ଘଟିଛି। 46 ବୟସ ବର୍ଷରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ଯାହା ମଧ୍ୟ ସୂଚନା ରହିଛି। ଏହା ସହିତ ସେ ମଧ୍ୟ 50ରୁ ଅନେକ ପିକ୍ଚରରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ନିପୁଣ ଅଭିନୟ ବେଶ ଦର୍ଶକଙ୍କର ମନ ମୋହିଛି। ଏବଂ ଆମ ସହିତ ସିଧାସଳଖ ପ୍ରତିକ୍ରିୟା ନେବା ବରିଷ୍ଠ ଅଭିନେତା ଆମ ସହିତ ଅଛନ୍ତି କୁନା ତ୍ରିପାଠୀ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇନା, ଇଏ ଯେଉଁ ଦେଖୁଛନ୍ତି ଆଜି ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସିଛି, ମର୍ମାହିତ ନିହାତି ଭାବରେ ଆମେ କହିପାରିବା।
ନିଶ୍ଚିତ ଭାବରେ ଭାଇ, ୟା ଆଗରୁ ଯେଉଁମାନେ ଯାଇଥିଲେ ସେମାନେ ଆମଠୁ ବୟସରେ ବଡ଼ ଥିଲେ। ବିଜୟ ଭାଇ ହୁଅନ୍ତୁ, ଅଜିତ ଭାଇ ହୁଅନ୍ତୁ, ମେହେର ଭାଇ ହୁଅନ୍ତୁ, ବୟସରେ ବଡ଼ ଥିଲେ। ଏବଂ ବର୍ତ୍ତମାନ ଆଖି ସାମ୍ନାରେ ଇଣ୍ଡଷ୍ଟ୍ରିକୁ ଆସିଥିବା ପିଲା ଆଖି ସାମ୍ନାରେ ଚାଲିଗଲା। ଘରେ ଯେତେବେଳେ ସାନଟେ ଚାଲିଯାଏ ନା, ତାଠୁ ବଡ଼ ଦୁଃଖ ଆଉ କିଛି ନାହିଁ। ବହୁତ କିଛି କରିପାରିଥାନ୍ତା ପିଣ୍ଟୁଲା ଜୀବନରେ ଏବଂ ବହୁତ ଉପରକୁ ଯାଇପାରିଥାନ୍ତା ଆଜ୍ ଆନ୍ ଆକ୍ଟର। କାରଣ ଗୋଟେ ଭର୍ସାଟାଇଲ୍ ଆକ୍ଟର ଭାବରେ ପିଣ୍ଟୁ ପରଫର୍ମ କରୁଥିଲା। ଯେକୌଣସି ଚରିତ୍ର ଦେଇଦିଅନ୍ତୁ ଆପଣ ପିଣ୍ଟୁକୁ, ପିଣ୍ଟୁ ସେ ଚରିତ୍ରଟାକୁ କମ୍ବଳ ଭଳିଆ ଘୋଡ଼ି ହେଇଯିବ ଏବଂ ଜଣା ପଡ଼ିବ ନାହିଁ ଯେ ସେ ଚରିତ୍ର କରୁଛି।
ନିଖୁଣ ଅଭିନୟ କରନ୍ତି।
ବହୁତ ବଢ଼ିଆ ଅଭିନେତା ସେ। ଏବଂ ରହିଲା ବାକି କଥା ଗୁଡ଼ାକ, ବ୍ୟକ୍ତିଗତ ଭାବରେ ପିଣ୍ଟୁ ଯେବେଠୁ ଆସିଲାଣି ସେବେଠୁ ତ ତାକୁ ଜାଣିଛୁ ଆମେ ଏବଂ ବହୁତ କାମ ଏକାଠି କରିଛୁ। ସେ
ସାର୍, ଆମେ ସେଇ ବିଷୟରେ ଟିକେ ଆଲୋଚନା କରିବା। ତାଙ୍କ ସହିତ ଯେତେ ବିତେଇଥିବାର କିଛି ମୁହୂର୍ତ୍ତ ଆମେ ଟିକେ ଆମ ଦର୍ଶକଙ୍କ ପାଖରେ ଖବର ପହଞ୍ଚାଇବା। କେମିତି ପିଣ୍ଟୁ ନନ୍ଦଙ୍କ ସହିତ ଆପଣ ବିତେଇଥିବା ମୁହୂର୍ତ୍ତ କିଭଳି ଥିଲା ସେ ସମ୍ପର୍କରେ?
ଦେଖନ୍ତୁ, ଏ ତ ପ୍ରତ୍ୟେକ ଦୈନନ୍ଦିନ ଜୀବନର କଥା ନା, ତେଣୁ ବିଶେଷ ମୁହୂର୍ତ୍ତ କ'ଣ କହିବି, ପ୍ରତ୍ୟେକ ମୁହୂର୍ତ୍ତ ବିଶେଷ ଯେଉଁମାନଙ୍କ ସାଙ୍ଗେ ବି କଟେଇଛୁ ଜୀବନରେ।
ଆଜ୍ଞା,
ପିଣ୍ଟୁର ସବୁଥିରୁ ବଡ଼ କଥା ଥିଲା ଯେ ପିଣ୍ଟୁ ଏଣ୍ଟାୟାର ସେଟ୍କୁ ଗୋଟେ ମାନେ ଆମୋଦିତ କରିକି ରଖିବାର ପିଲା। ସିଏ ଥିଲେ ସେଟ୍ରେ, ହଁ, ଖୁସି ମିଜାଜ ପିଲା, ବୋର୍ କେହି ହୁଅନ୍ତିନି ପିଣ୍ଟୁ ଥିଲାବେଳେ।
ଖୁସି ମଜାଜ ଥିଲା,
ଦୁଷ୍ଟାମି କରେ, ଚଗଲାମି କରେ, ପ୍ରାଙ୍କସ୍ କରେ, ସବୁ କରେ। ରାତି 12ଟା ବେଳକୁ କ'ଣଟେ ଗୋଟେ କହିଦେଇଥିବ ବା ସକାଳୁ କହିବ ଯେ ଭାଇନା ମୋର ଭୁଲ ହେଇଗଲା, ମୋତେ ଗାଳି ଦିଅ। ତ ତେଣୁ ଲିଟରାଲି କ'ଣ ତା ଉପରେ ରାଗି ହୁଏ ନାହିଁ, ତା ଦୁଷ୍ଟାମି ଉପରେ ରାଗି ହୁଏ ନାହିଁ।
ହୁଁ, ମିସିଂ ପିଲା ଥିଲେ, ବହୁତ ମିସିଂ।
ହଁ, ବହୁତ ବହୁତ ଇଏ ଏବଂ ଡାଉନ୍ ଟୁ ଅର୍ଥ ପିଲା। ସେମିତି କିଛି କଥା ନାହିଁ ଯେ ସେ ଗୋଟେ କଲର୍ ଟେକିକି ବୁଲୁଥିବା ପିଲା।
ହୁଁ।
ଏବଂ ରହିଲା କଥା ବ୍ୟକ୍ତିଗତ ଭାବରେ ସମ୍ପର୍କଟି ସମସ୍ତଙ୍କ ସାଙ୍ଗରେ ଯେତେବେଳେ ଭଲ ଥାଏ ଗୋଟେ କଳାକାର ନା, ସେତେବେଳେ ଅନ୍ୟମାନେ ଝୁରନ୍ତି ତାକୁ। ଆଜି ପିଣ୍ଟୁର ଅବସ୍ଥା ସେମିତି, ସେ ତାକୁ ସମସ୍ତେ ଭଲ ପାଆନ୍ତି। ଇଏ ଗୋଟେ ବହୁତ ମର୍ମନ୍ତୁଦ ଖବର ଆମ ପାଇଁ।
ସାର୍, ଆପଣ ଯେତେବେଳେ ତାଙ୍କ ସହିତ କିଛି ତ ସିନେମା, ବହୁତ ସିନେମା ଆପଣ ଅଭିନୟ କରିଛନ୍ତି, କ'ଣ କହିବେ ସେ ଅଭିନୟ ସମୟର କେଉଁ କେଉଁ ପିକ୍ଚର କରିଥିଲେ ତାଙ୍କ ସହିତ ସେ ସମ୍ପର୍କରେ?
ଦେଖନ୍ତୁ, ଅନେକ ଗୁଡ଼ିଏ ପିକ୍ଚର ପିଣ୍ଟୁ ସାଙ୍ଗରେ ହେଇଛି, ଟେଲିଭିଜନ ସିରିଏଲ୍ସ ମଧ୍ୟ ହେଇଛି। ଏବଂ ମୁଁ ପର୍ଟିକୁଲାରଲି ଫିଲ୍ମ କଥା କହିବି ନାହିଁ, ତା କାରଣ ହେଉଛି ପ୍ରତ୍ୟେକ ସିନେମା ତା ଜାଗାରେ ଭଲ ଥିଲା।
ଆଜ୍ଞା,
ଏବଂ ପିଣ୍ଟୁର ଅଭିନୟର କଥା କହିବି ଏବଂ ପିଣ୍ଟୁ ପଚାରେ ମଧ୍ୟ ଆସିକି, it's not that କି ପିଣ୍ଟୁ ସେମିତି ତା ମନକୁ ମନ ଅଭିନୟ କରିକି ଚାଲିଯାଏ। ପଚାରେ, ସିନିୟର ମାନେ ଥିଲେ ଯେ ମୁଁ ଏଇଟାକୁ ଏମିତି କରିବାକୁ ଚାହୁଁଛି, ଏମିତି କଲେ କେମିତି ହୁଅନ୍ତା, ଏବଂ ସଜେସନଟା ଦେଲେ ସଜେସନଟା ରଖେ, ଚେଷ୍ଟା କରେ ଆଉ ଟିକେ ବେଟରମେଣ୍ଟ କେମିତି କରିବା ପାଇଁ।
ଆଚ୍ଛା
ଏବଂ ଯେହେତୁ ତାର ଫୁଲା ଫାଙ୍କିଆ ଗୁଣ ବହୁତ, ଗୋଟେ ଅଦ୍ଭୁତ ଆପ୍ରୋଚ୍ ଜୀବନ ପ୍ରତି, ତେଣୁ ସିଏ ଗୋଟେ କେବେ ସରି ଫିଲ୍ କରିବା ପିଲା ସେମିତି ନୁହେଁ ଯେ ଅମୁକ କଥାଟା ହେଇଗଲା ମୁଁ ବହୁତ ଦୁଃଖିତ ହେଇଗଲି, ଅମୁକ ହେଇଗଲି, ସେମିତି ପିଲା ନୁହେଁ ପିଣ୍ଟୁ।
ଆଚ୍ଛା
ମାନେ ଆଗକୁ ବଢ଼ିବାର ଇଚ୍ଛା ଥିଲା ଯେହେତୁ ସିଏ ତାର ଆଗକୁ ଆଗକୁ ବଢ଼ି ଚାଲିଥାଏ। ଅନେକ ଅନେକ ମୁହୂର୍ତ୍ତ କ'ଣ କହିବି, ପିଣ୍ଟୁ ସାଙ୍ଗରେ ଅନେକ ମୁହୂର୍ତ୍ତ କଟିଛି ଏବଂ ଯେଉଁଠିକି ଦରକାର ପଡ଼ିଛି, ଯେଉଁଠି ସଜେସନ୍ ମାଗିଛି, ଆମେ ତାକୁ ସଜେସନ୍ ବି ଦେଇଛୁ। କେତେ ଗୁଡ଼ା ଜାଗାରେ ଭୁଲ ଯେଉଁଠି କରିଛି ମଧ୍ୟ ତାକୁ ଡାକିକି ଗାଳି ଦିଆହେଇଛି ଏବଂ ଗାଳି ଦେଲା ପରେ ବି ତାର କୌଣସି ରିଆକ୍ସନ୍ ସେମିତି ରିଆକ୍ଟିଭ୍ ନୁହେଁ ପିଣ୍ଟୁ ଯେ ମୋତେ କାହିଁକି ଗାଳି ଦେଲେ।
ଆଜ୍ଞା, ଓକେ,
ସେଗୁଡ଼ା ସେ ଜେନେରେସନ୍ ଯାଇ ଥିଲା, ମୋ ଜେନେରେସନ୍ ତ ବହୁତ ଥିଲା, ତାଙ୍କ ଜେନେରେସନ୍ରେ ବି ଥିଲା, ତା ପର ଜେନେରେସନ୍ ଯାଇ କିଛି କିଛି ରହିଲା।
ହୁଁ ହୁଁ, ଆଚ୍ଛା,
ଏବେ ଟିକେ କଥା ଭିନ୍ନ ହେଇଛି। କିନ୍ତୁ ମୁଁ ଗୋଟିଏ କଥା ଏଠି କହିବାକୁ ଚାହିଁବି ଯେ ଆମକୁ ଆହୁରି ଶୃଙ୍ଖଳିତ ଭାବରେ ଜୀବନଯାପନ କରିବାର ଆବଶ୍ୟକତା ଅଛି।
ହୁଁ ହୁଁ। ସାର୍, ଆଉ ଗୋଟେ କଥା ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ଅଭିନେତା ପିଣ୍ଟୁ ନନ୍ଦଙ୍କର ଯେଉଁ ମୃତ ଶରୀର ଭୁବନେଶ୍ୱରରେ ପହଞ୍ଚିଲା ପରେ ଆଜି ମଧ୍ୟ ଭୁବନେଶ୍ୱରରେ ରହିବ। ଆସନ୍ତାକାଲି ତାଙ୍କୁ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପରିବାର ଲୋକଙ୍କୁ କ'ଣ କହିବେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ? ଆଜ୍ଞା
ଆଜ୍ଞା ଶୁଣନ୍ତୁ, ଗୋଟେ ନିଜର ଲୋକଟେ ଛାଡ଼ିକି ଚାଲିଗଲା ପରେ ଆପଣ କ'ଣ କରିପାରିବେ? ସମ୍ବେଦନା ଦେଇପାରିବେ, ସିମ୍ପାଥି ଦେଖେଇ ପାରିବେ, ସେ ଲୋକଟାକୁ ତ ଆଣିକି ଦେଇପାରିବେ ନାହିଁ।
ଆଜ୍ଞା।
କେବଳ ଆମେମାନେ ଗୋଟିଏ କଥା ଯେ ଆମେ ତା ଛିଡ଼ା ହେଇଥିଲୁ ପରିବାର ପାଖରେ, ଆଜି ବି ଛିଡ଼ା ହେବୁ, କାଲି ମଧ୍ୟ ଛିଡ଼ା ହେଇଥିବୁ ପରିବାର ପାଖରେ। ଆମେ ଯେଉଁ ସିନେ କଳାକାର ସଂଘ ଯେଉଁଟା ଆମର ଅଛି, ଆମେ 24 ଘଣ୍ଟା ଆମ କଳାକାର ଭାଇମାନ ଭଉଣୀମାନଙ୍କ ସାଙ୍ଗରେ ଅଛୁ। ଆଜି ଯେଉଁ କଥା କହିଲା, ମୁଁ କେବଳ ଗୋଟିଏ କଥା କହିବି ଯେ ଜଗନ୍ନାଥ ଏ ବିପଦ ସମୟରେ ପରିବାରକୁ ଶକ୍ତି ଦିଅନ୍ତୁ। ଇଏ ଗୋଟେ ବହୁତ ବଡ଼ ବିପଦ, ପିଲା ଛୋଟ, ତେଣୁ
ଗୋଟେ ପିଲା ପରୀକ୍ଷା ଦେଉଥିଲା ତାର।
ଏତେ ମାନସିକ ଭାବରେ ଗୋଟେ ଚାପ ସୃଷ୍ଟି ହୁଏ।